ଭାଲିଆସାହି ଗ୍ରାମକୁ ପକ୍କା ରାସ୍ତା ଓ ନଦୀରେ ପୋଲ ନିର୍ମାଣ କରିବା ସକାଶେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ରାୟଗଡ଼ ବ୍ଲକ ଜଲାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆସାହି ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ଅଭିଯୋଗ କରିଛନ୍ତି, ଗ୍ରାମଠାରୁ ପଞ୍ଚାୟତ କାର୍ଯ୍ୟାଳୟ 2.6 ମିଟର ଅବସ୍ଥିତ, କିନ୍ତୁ ଗମନାଗମନ ରାସ୍ତା ଓ ପୋଲର ସୁବିଧା ନାହିଁ। ଭାଲିଆସାହି ଗ୍ରାମକୁ ଯିବା ରାସ୍ତାରେ ଗୋଟିଏ ବଡ଼ ନଦୀ ଜଲାଙ୍ଗ ନଦୀ ନାମରେ ପରିଚିତ ପ୍ରବାହିତ ହେଉଛି। ଗ୍ରାମ ପଞ୍ଚାୟତରେ ସରକାର ବହୁ ଉନ୍ନୟନ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କୁ ପ୍ରାୟ ଅଧିକାଂଶ ଦିନ ଯିବାକୁ ପଡ଼ିଥାଏ। ବୃଦ୍ଧ ବୃଦ୍ଧାମାନେ ନିଜର ଭତ୍ତା ଟଙ୍କା ପାଇଁ ପ୍ରତି ମାସରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉପରେ ନିର୍ଭରଶୀଳ। ତା ଛଡ଼ା ଖାଉଟି ସାମଗ୍ରୀ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଗ୍ରାମବାସୀ ଗ୍ରାମ ପଞ୍ଚାୟତ ଯାଇଥାନ୍ତି। ଏହି ଗ୍ରାମରେ କୌଣସି ଗର୍ଭବତୀ ମା କିମ୍ବା କୌଣସି ରୋଗୀକୁ ଡାକ୍ତରଖାନା ଯିବା ପାଇଁ ସରକାରଙ୍କ ଆମ୍ବୁଲାନ୍ସ ସେବାରୁ ବାଧାପ୍ରାପ୍ତ ହେଉଛି। ଅଧିକାଂଶ ସମୟରେ ଖଟିଆ ବ୍ୟବହାର କରି ବୋହି ନେବାକୁ ପଡ଼ିଥାଏ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଯିବା ନିମନ୍ତେ ବାଧାପ୍ରାପ୍ତ ହେଉଛନ୍ତି। ଅନେକ ଥର ସରକାରୀ ଅଧିକାରୀମାନଙ୍କ ଦରଖାସ୍ତ ମାଧ୍ୟମରେ ଗ୍ରାମର ମୁଖ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ ହୋଇନଥିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ଏଣୁ ଗ୍ରାମବାସୀ ବୃନ୍ଦ ବିନମ୍ରତା ସହ ଉକ୍ତ ଗ୍ରାମକୁ ପକ୍କା ରାସ୍ତା ଓ ନଦୀରେ ପୋଲ ନିର୍ମାଣ କରିବା ନିମନ୍ତେ ଅଭିଯୋଗ କରିଛନ୍ତି।
ନାଁଟା? କେଉଁ ଗାଁଠୁ ଆସୁଛନ୍ତି? ରାୟଗଡ଼ା। କେଉଁ ରାୟଗଡ଼ା ବ୍ଲକ କି ଆପଣଙ୍କର? କେଉଁ ପଞ୍ଚାୟତ?
ଜଲାଙ୍ଗ ପଞ୍ଚାୟତ, ଭାଲିଆସାହି ଗ୍ରାମ।
ହଁ, କ'ଣ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଇଛନ୍ତି?
ନୂଆସାହି ଠାରୁ ଆମର ମାର୍ଲବା ପର୍ଯ୍ୟନ୍ତ ରାସ୍ତା ନାହିଁ। ମଝିରେ ଆମର ଗାଁ ଅଛି, ଯେଉଁ ନଦୀର ମଝିରେ ପଡ଼ୁଛି, ରାସ୍ତା ବି ନାହିଁ। ରାସ୍ତା କାଚଡ଼ା ରାସ୍ତା ହେଇଛି, ବ୍ରିଜ୍ ନାହିଁ। ଯାହାଫଳରେ ଯେଉଁ ଗର୍ଭବତୀ ମା' ହଉ କିମ୍ବା ଯେଉଁ ବୃଦ୍ଧ ବାପା ମା' ହଉ, ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ନଦୀ ଡେଇଁକି ହିଁ ଯାଉଛନ୍ତି, ଯାହାଫଳରେ ବହୁତ ଅସୁବିଧା ହେଉଛି। ଏ ମଝିରେ ବି ଗୋଟେ ସମସ୍ୟା ହେଇଥିଲା ସାର୍, ଜଣେ ବାପାଟା ନଦୀରେ ଭାସିକି କେଡ଼େ କଷ୍ଟ ପାଇଛି। ସେଥିପାଇଁ ଆମେ ଚାହୁଁଛୁ ବ୍ରିଜ୍ ରାସ୍ତା ହଉ ବୋଲି।
ମୋ ନାଁ ପ୍ରତାନ ରାଇତ।
ହଁ, କେଉଁ ଗାଁ?
ରାୟଗଡ଼ା ବ୍ଲକ, ଜନକ ପଞ୍ଚାୟତ, ଗ୍ରାମ ବାଲିଆସାହି। ତ କହିବାର କାରଣ, ବାଲିଆସାହି ଠାରୁ ଜଲାଙ୍ଗକୁ ଯିବା ପାଇଁ ବହୁତ ଅସୁବିଧା ଅଛି। ମଝିରେ ଆଉ ନଦୀ ପଡ଼ିଯାଉଛି। ତ ନୂଆସାହି ଠାରୁ, ନୂଆସାହି ଛକଠାରୁ ମାଲବା ପର୍ଯ୍ୟନ୍ତ ମେନ୍ ରୋଡ଼କୁ ରାସ୍ତା ଯଦି ମଞ୍ଜୁର କରାଯିବ, ଡୁଙ୍ଗା ନଦୀର ବ୍ରିଜ୍ ଗୋଟେ ଆଉ ଗୋଟେ ବାଲିଆସାହି ବ୍ରିଜ୍ ଯଦି ତିଆରି ହେବ, ତାହେଲେ ସେମାନଙ୍କର ଚିର ଉପକୃତ ହେବେ। ଆଉ ୟା ପୂର୍ବରୁ ଯେଉଁ ବଡ଼ ଆଉ ମନ୍ଦା ଯେଉଁ ଆସିଥିଲା, ସେଇ ସମୟରେ ଭୂସ୍ଖଳନ ହେଇଯାଇଛି, ସେଠି ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ତ ତାଙ୍କୁ ସରକାର ତରଫରୁ ମଧ୍ୟ କିଛି ଦିଆଯାଇଥିଲା। ତ ସେମାନଙ୍କର ନଦୀ ଯେତେବେଳେ ଅଧିକା ପାଣି ହେଇଯାଇଥିଲା, ଦଉଡ଼ି ବନ୍ଧା ହେଇକି ସେମାନେ ଯିବା ଆସିବା କରିଥିଲେ। ତ ସେ ଦଉଡ଼ି ଧରିକି ଗୋଟିଏ ଲୋକଟି ମଧ୍ୟ ଭାସିବାର ସରକାରଙ୍କୁ ଜଣାହେଲା। ତ ସେମାନଙ୍କର ଯଦି ବ୍ରିଜ୍ ହେବ, ରାସ୍ତା ଯଦି ଏମିତି ରାସ୍ତା ହେବ, ସେମାନଙ୍କର ଚିର ଉପକୃତ ହେବେ। ଆଉ ସ୍କୁଲ ମଧ୍ୟ ସେପଟେ ଗାଁ, ନଦୀ ସେପଟେ ଗାଁଟା ରହିଗଲା, ଆଉ ଏପଟେ ଅଙ୍ଗନବାଡ଼ି ଅଛି, ପିଲାମାନଙ୍କ ଯିବା ଆସିବା ବହୁତ ସମ୍ମୁଖୀନ ହେଉଛନ୍ତି। ତ ତୁରନ୍ତ ସରକାର ତରଫରୁ ଆଉ ରାସ୍ତା ଯଦି ହେବ, ତାହେଲେ ସରକାରଙ୍କ ତରଫରୁ ଆମେ ଚିର ଉପକୃତ ହେବୁ।
ତମ ନାଁଟା ମା? କେଉଁ ଗାଁ, କେଉଁ ପଞ୍ଚାୟତ, କେଉଁ ବ୍ଲକ? କ'ଣ ସମସ୍ୟା ନେଇ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଦ୍ୱାରା?
ଆମର ଏଇ ସମସ୍ୟା ଯେ ନୂଆସାହିଠାରୁ ମାଲବା ପର୍ଯ୍ୟନ୍ତ କୌଣସି ରାସ୍ତା ନାହିଁ, ମାଟି ରାସ୍ତା ଅଛି ଆଉ ବ୍ରିଜ୍ ବି ନାହିଁ, ନଦୀ ଦୁଇଟା ପଡ଼ୁଛି। କିନ୍ତୁ ପିଲା ସ୍କୁଲକୁ ଯିବା ପାଇଁ ଅସୁବିଧା ହେଉଛି, ଡେଲିଭରି ପେସେଣ୍ଟ ନେବାକୁ ଅସୁବିଧା ହେଉଛି। ସେଇଥିପାଇଁ ଏବେ ଗୋଟେ ଦୁର୍ଘଟଣା ହେଇଥିଲା, ନଦୀରେ ଭାସିକି ଜଣେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆମେ କଲେକ୍ଟର ଅଫିସକୁ, କଲେକ୍ଟର ସାର୍ଙ୍କୁ ବୋଲେ ଜଣାଉଛୁ, ନିହାତି ଆମକୁ ରାସ୍ତା ଗୋଟେ ଦିଅନ୍ତୁ, ଏତିକି କହି ମୁଁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।